ସୁବର୍ଣ୍ଣପୁର ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ସବୁବେଳେ ଚୋରି କରି ଖାଉଥିଲା। ମୋତେ ବହୁତ ଜୋରରେ ଭୋକ ହେଲାନେ। ଆଜି ଜଙ୍ଗଲରେ ମେଳା ହେଉଥିଲା। ପକ୍ଷୀମାନେ ଭଲ ଖାଇବା ଜିନିଷ ଆଣିଥିବେ। ଯାଉଛି ଖାଇବା ସବୁ ଚୋରି କରି ଆଣିବି। ସେ ଏମିତି କହି ଚୋରି କରିବାକୁ ଗଲା। ବାଟରେ ଗଲାବେଳେ ଦେଖିଲା ଦୁଇଟି ଚଢ଼େଇ ବସି କଥା ହେଉଛନ୍ତି। ଆରେ ପିଙ୍କୁ, ତୁ ଗୋଟେ କଥା ଜାଣିଛୁ? କ'ଣ କହୁନୁ? ଆରେ, ଜଙ୍ଗଲର ବୈଦ ଗୋଟିଏ ଔଷଧ ବନେଇଛନ୍ତି। ତାକୁ ଯିଏ ଖାଇବ ସେ କେବେ ବି ଆଉ ବୁଢ଼ା ହେବ ନାହିଁ। କ'ଣ କହୁଛୁ ତୁ ସାଙ୍ଗ? ଆରେ ହଁ ପରା। ସେମାନେ ଯାହା ବି କଥା ହେଉଥିଲେ, ସେହି ସବୁ କଥା ସେହି ଚୋର ଟୁନି ସବୁ ଶୁଣୁଥିଲା। ଆଉ ମନେ ମନେ କହିଲା, ଆରେ ବା, ମୁଁ ଯଦି ଔଷଧ ଖାଇଦେବି ତାହେଲେ ଆଉ କେବେ ବି ବୁଢ଼ା ହେବିନି। ଆଉ ସବୁବେଳେ ଏମିତି ଚୋରି କରି ଖାଇବି। ମୋର କେହି କିଛି କରିପାରିବେନି। ହା ହା ହା। ଏମିତି କହି ସେ ବୈଦ ଘରକୁ ଲୁଚିକି ଗଲା। ଆଉ ସେ ଔଷଧ ଆଣିକି ପିଇଦେଲା। କିଛି ସମୟ ଉଡ଼ିଲା ପରେ ତା ମୁଣ୍ଡ ଜୋରରେ ବୁଲେଇଲା। ଆଉ ସେ ତଳେ ପଡ଼ିଗଲା। ସେଇ ସମୟରେ ଗୋଟିଏ ଶୁଆ ସେହି ବାଟ ଦେଇ ଯାଉଥିଲା। ସେ ଟୁନିକୁ ତଳେ ପଡ଼ିଥିବାର ଦେଖି ତା ପାଖକୁ ଗଲା ଆଉ ତା ମୁହଁରେ ପାଣି ଛିଞ୍ଚିଲା। ମୁଁ କିଏ? ମୁଁ ଏଠି କ'ଣ କରୁଛି? ଟୁନି ଭାଇ, ତମେ ଏଠାରେ ବେହୁସ ହୋଇ ପଡ଼ିଥିଲ। ମୁଁ ତମକୁ ହୁସ୍କୁ ଆଣିଲି। ଟୁନି କିଏ? ମୁଁ ଗୋଟିଏ କାଉ ପରା। ଭାଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି କ'ଣ କହୁଛ? ତମେ ଗୋଟିଏ ଟୁନି, ଆଉ ତମେ ନିଜକୁ କ'ଣ କାଉ ବୋଲି କ'ଣ କହୁଛ? ଟୁନି ଶୁଆ କଥା ଶୁଣି ବହୁତ ରାଗିଗଲା। ତାକୁ ବାଡ଼େଇବ ବୋଲି ଗୋଡ଼େଇଲା। ଶୁଆ ଜୀବନ ବିକଳରୁ ସେଇଠାରୁ ପଳେଇଲା।
ଆରେ ଚଢ଼େଇମାନେ, ତମେମାନେ ସାବଧାନରେ ରହିବ। ଆମ ଜଙ୍ଗଲରେ ଚୋର ଟୁନି ପାଗଳ ହୋଇଯାଇଛି। ସେ ନିଜକୁ କାଉ ବୋଲି କହୁଛି। ଯଦି କିଏ ତାକୁ କ'ଣ କହୁଛି, ସେ ତାକୁ ବାଡ଼େଇବାକୁ ଗୋଡ଼ାଉଛି। ସେହି ସମୟରେ ବୈଦ ସେଠାକୁ ଆସିଲେ। ଆରେ ପିଲାମାନେ, ମୁଁ ଯେଉଁ ଔଷଧ ବନେଇଥିଲି, ଯାହାଦ୍ୱାରା କେହି ବୁଢ଼ା ହେବେନି, କେହି ଖାଇନଟି? ସେ ଔଷଧ ଯିଏ ଖାଇବ ସିଏ ପାଗଳ ହେଇଯିବ ଆଉ ନିଜେ କିଏ ଭୁଲିଯିବ। ମୋତେ ଯାହା ଲାଗୁଛି, ସେହି ଚୋର ଟୁନି ସେହି ଔଷଧ ଖାଇ ଦେଇଛି। ସେ ଔଷଧ ଖାଇକି ନିଜକୁ କାଉ ବୋଲି କହୁଛି। ଆରେ ତମେମାନେ ବ୍ୟସ୍ତ ହୁଅନି, ମୁଁ ତାକୁ ଠିକ୍ କରିଦେବି। କିନ୍ତୁ ସିଏ ଏବେ କେଉଁଠି? ମୁଁ ତାକୁ ଆରପଟ ଜଙ୍ଗଲକୁ ଯିବାର ଦେଖିଛି। ସେ ସେପଟକୁ ଯାଇଛି। ତାପରେ ବୈଦ ଆରପଟ ଜଙ୍ଗଲକୁ ଗଲେ। ସେ ଦେଖିଲେ ଟୁନି ଗୋଟିଏ ଗଛ ମୂଳେ ବସିଛି। ସେ ଗୋଟିଏ ଅଙ୍ଗୁରରେ କିଛି ଔଷଧ ମିଶେଇ ଦେଲେ ଆଉ ତା ପାଖକୁ ଗଲେ। ଆରେ କାଉ ପୁଅ, ତୁ ଏଠି କ'ଣ କରୁଛୁ? ଯାହା ହେଉ ତମେ ମୋତେ ଚିହ୍ନି ପାରିଲ। ସମସ୍ତେ ମୋତେ ଜଙ୍ଗଲରେ ଟୁନି ବୋଲି କହୁଛନ୍ତି। ତୁ ସେମାନଙ୍କ କଥା ଛାଡ଼େ, ମୁଁ ତୋ ପାଇଁ ଅଙ୍ଗୁର କୋଳି ଆଣିଛି, ନେ ୟାକୁ ଖାଇଦେ। ଟୁନି ସେ ଅଙ୍ଗୁର ସବୁ ଖାଇଦେଲା। କିଛି ସମୟ ପରେ ସେ ଠିକ୍ ହୋଇଗଲା ଆଉ ବୈଦଙ୍କୁ କ୍ଷମା ମାଗିଲା। ଆଉ ସେ ସେହି ଦିନଠାରୁ ଚୋରି କରିବା ଛାଡ଼ିଦେଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।